ଜନତାଙ୍କ ସମସ୍ୟା ଶୁଣିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସିଧା ଜନତା ଏବଂ ସରକାରଙ୍କ ମଧ୍ୟରେ ସମସ୍ୟାକୁ ନେଇ ହେଲା ଆଲୋଚନା। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତୁରନ୍ତ ସମାଧାନ ପାଇଁ ବି ନିର୍ଦ୍ଦେଶ ଦେଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଏକାଧିକ ମନ୍ତ୍ରୀମାନେ ଆଜି ପାଖାପାଖି 2000 ଲୋକଙ୍କର ଅଭିଯୋଗ ଶୁଣାଣି କରିଛନ୍ତି। ଆଜିଠୁ ସରକାର ଏବଂ ଲୋକଙ୍କ ମଧ୍ୟରେ ଥିବା ଲୁହା ପ୍ରାଚୀର ହଟିଲା ଏବଂ ଏବେ ଲୋକେ ନ୍ୟାୟ ପାଇବେ। ସରକାର ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେ ବା ଭଗବାନ, ସେ ମୋ ଦୁଃଖ ଶୁଣିକି ମୋତେ ଦାନ ଦେବେ, ମୋ ଘର କରିଦେବେ।
ଯାହା ବି ହଉ, ଆମର ଅଭିଯୋଗ ଆମେ ସେମାନଙ୍କୁ ଶୁଣେଇଲୁ, ସେ ବି ଆମକୁ କିଛି ଆଶ୍ୱାସନା ଦେଲେ, ସେଇଟା ସାର୍ ବହୁତ ଖୁସି ଲାଗୁଛି।
ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହେଲା ଜନଶୁଣାଣି। ସିଧା ଜନତା ଓ ସରକାରଙ୍କ ମଧ୍ୟରେ ସମସ୍ୟାକୁ ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ 10 ମିନିଟ୍ରେ ଫିଟିଲା 15 ବର୍ଷର ସମସ୍ୟାର ସମାଧାନର ବାଟ। ଲୋକଙ୍କ ଅଭିଯୋଗ ଶୁଣି ତ୍ୱରିତ ନ୍ୟାୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଖୋଲିଥିଲା ଦୀର୍ଘ 16 ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଆଉ ଇଏ ଥିଲା ଆଜିର ଦୃଶ୍ୟ। ଲୋକଙ୍କୁ ପାଖରେ ବସାଇ ସେମାନଙ୍କର ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଗୃହ ଓ ନଗର ଉନ୍ନୟନ ସାଧାରଣ ଅଭିଯୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ନିଯୁକ୍ତି ରାଜ୍ୟ ବୀମା ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସମବାୟ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବସି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ବିଗତ କିଛି ବର୍ଷ ଧରି ଗତ ସରକାର ସମୟରେ ସରକାର ଓ ଜନତାଙ୍କ ମଧ୍ୟରେ ଲୌହ ପ୍ରାଚୀର ଥିଲା, ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନଥିଲା। ଆଜି ନୂଆ ସରକାରରେ ସେ ଲୌହ ପ୍ରାଚୀରକୁ ହଟାଇ ଦିଆଯାଇଛି। ପୁନର୍ବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହୋଇଛି। 4.5 କୋଟି ଓଡ଼ିଆ ଏବେ ସରକାରଙ୍କ ଉପରେ ଭରସା କରିପାରିବେ। ସବୁ ସୋମବାର ଏହି କାର୍ଯ୍ୟକ୍ରମ ହେବ। ଲୋକଙ୍କୁ ନିବେଦନ କରି ସିଏମ୍ କହିଛନ୍ତି ଯେ ଜିଲ୍ଲାସ୍ତରରେ ଅଭିଯୋଗ ଶୁଣାଣି ତ୍ୱରାନ୍ୱିତ ହେବ, ସବୁ ଲୋକଙ୍କୁ ନ୍ୟାୟ ମିଳିବ।
ସରକାରଙ୍କର ଏବଂ ଜନତାଙ୍କ ମଧ୍ୟରେ ଗୋଟିଏ ଲୌହ ପାଚେରୀ ଥିଲା, ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା। ସରକାରଙ୍କ ସହିତ ସିଧାସଳଖ ଭାବରେ ଜନତାଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର ସମସ୍ୟାକୁ ଶୁଣିବା, ଲୋକ ଆଶା କରିବେ ଏବଂ ସମାଧାନ ରାସ୍ତା ପାଇପାରିବେ।
ଯେତେ ଦୂର ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିବ ଏ ସରକାର, ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟକାରୀ କରିବେ। ଯେଉଁ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ ସୁନିଶ୍ଚିତ ଆକାରରେ ତାଙ୍କର ସୁବିଧା ଦେବ।
ଏ ହେଉଛନ୍ତି କେନ୍ଦୁଝର ଆନନ୍ଦପୁରର ଭୂମିହୀନ କାର୍ତ୍ତିକେୟ ରାୟ। ଘର ଜାଗାଟିଏ ପାଇବାକୁ ସେ 15 ବର୍ଷ ହେଲା ପ୍ରଶାସନ ପାଖକୁ ଦୌଡ଼ୁଥିଲେ ବି କାମ ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ଗୁହାରି ଜଣାଇବା ପରେ 15 ବର୍ଷ ସମସ୍ୟାର 10 ମିନିଟ୍ରେ ସମାଧାନ ବାଟ ବାହାରିଛି। ତାକୁ ଘର ଜମି ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ତାଙ୍କ ମନରେ ଖୁସି କହିଲେ ନ ସରେ। ଆପଣ ଦେଖୁଛନ୍ତି କିପରି ତାଙ୍କ ପରି ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନ୍ୟାୟ ପାଇବାକୁ ଅଭିଯୋଗ ପ୍ରକୋଷ୍ଠକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଶୁଣାଇଛନ୍ତି। କିଏ ନିଜ ଚାକିରି ସମସ୍ୟା ନେଇ ଆସିଛି ତ କିଏ ନିଜ ଗାଁର ରାସ୍ତା ତିଆରି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୁହାରି କରିବାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ଅଭିଯୋଗ କରି ସମସ୍ୟା ସମାଧାନର ରାସ୍ତା ବାହାରିଥିବା ଲୋକ ବହୁତ ଖୁସି ଅନୁଭବ କରିଛନ୍ତି।
ପୂର୍ବରୁ ତ ସବ୍ କଲେକ୍ଟର ଆମ ଆନନ୍ଦପୁର ସବୁ ଭେଟିଛୁ, କଲେକ୍ଟର ଭେଟିଛୁ, ସବୁ ତ କେହି କଥା ଆମେ ଶୁଣନ୍ତିନି। 15 ବର୍ଷ ହେଲା ଦୌଡ଼ୁଛି, ହଉନି। କେତେ ସମୟ ଭିତରେ ହେଲା? ଏଇ 5-10 ମିନିଟ୍ ଭିତରେ ହେଇଗଲା।
ସ୍କୁଲ କଥା ମୋତେ ଆପ୍ରୁଭରୁ ଲେଟର ମାଗୁଛି, ଦରମା ଖଣ୍ଡାକ ମାଗୁଛି। ବହୁତ ଖଟିଛି ଆଜ୍ଞା, ସତ ଆଜ୍ଞା, 32 ବର୍ଷ ହେଲା ଖଟିଛି, 91ରୁ ମୁଁ ପାଇଲିନି। ସେ ବା ଭଗବାନ, ସେ ମୋ ଦୁଃଖ ଶୁଣିକି ମୋତେ ଦାନ ଦେବେ, ମୋ ଘର କରିଦେବେ, ମୋ ପରିବାରକୁ ଶାନ୍ତିରେ ରଖିବେ, ମୋ ଜୀବନରେ ବୁଢ଼ୀଟି।
ନୂଆ ସରକାର ହେଲେ, ମୋହନ ସରକାର, ତାଙ୍କ ପାଖରେ ବସିକି ଯାହା ବି ହଉ, ଆମର ଅଭିଯୋଗ ଆମେ ସେମାନଙ୍କୁ ଶୁଣେଇଲୁ, ସେ ବି ଆମକୁ କିଛି ଆଶ୍ୱାସନା ଦେଲେ, ସେଇଟା ସାର୍ ବହୁତ ଖୁସି ଲାଗୁଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ଯାଏଁ ନାମ ପଞ୍ଜୀକରଣ ହୋଇଥିଲେ ବି ଦିନ 1:30 ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିଥିଲା। ପ୍ରଥମ ଦିନରେ 1550 ପଞ୍ଜୀକୃତ ଅଭିଯୋଗକାରୀଙ୍କୁ ମିଶାଇ ପାଖାପାଖି 2000 ଅଭିଯୋଗକାରୀ ଆସିଥିଲେ। ସମସ୍ତଙ୍କର ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ। ଅଭିଯୋଗଗୁଡ଼ିକୁ ସମସ୍ୟା ସହିତ ଜଡ଼ିତ ବିଭାଗଗୁଡ଼ିକୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି, ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି। ଯେଉଁଟା କାର୍ଯ୍ୟକାରୀ ହେଇନାହିଁ, ଧରନ୍ତୁ କୌଣସି କୋର୍ଟର ଆଦେଶ ଅଛି, କାହିଁକି କରାଯାଇ ନାହିଁ ସେଟା ମଧ୍ୟ ତଲବ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଲାଗି www.janashunani.odisha.gov.in ୱେବସାଇଟ୍କୁ ଯାଇ ଲୋକେ ନାମ ପଞ୍ଜୀକରଣ କରିପାରିବେ। ସେହିଭଳି 6370951930 ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ କରି ନିଜ ନାମ ପଞ୍ଜୀକରଣ କରିପାରିବେ। ଇମେଲ୍ ଏବଂ ଚିଠି ଜରିଆରେ ମଧ୍ୟ ପଞ୍ଜୀକରଣ ହୋଇପାରିବ। ସେହିପରି ସରକାରଙ୍କର ନିଷ୍ପତ୍ତି ଅନୁସାରେ ପ୍ରତି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ମଧ୍ୟ ଜନଶୁଣାଣି କରିବେ। ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କର ଅଭିଯୋଗ ଶୁଣିବେ। ଏଥିପାଇଁ ଜିଲ୍ଲା ସ୍ତରରେ ବ୍ୟବସ୍ଥା କରାଯାଇଛି। ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।